ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଅତି ସହଜରେ କେମିତି ଘରେ ଢ଼ୋକଲା ବନେଇ ପାରିବା ବଜାର ପରିକା। ତ ଏଠି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ବେସନ ମୁଁ ଏଠି ଛାଣି ମାନେ ଚଲେଇକି ନେଇଛି। ଏଠି ଅଧ ଚାମଚ, ଛୋଟ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ମିଠା ପାଇଁ ମୁଁ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଚିନି ନେଇଛି। ଆପଣଙ୍କୁ ଯଦି ଅଧିକା ମିଠା ଦରକାର ତ ଆଉ ଅଧିକା ଚିନି ନେଇପାରିବେ, କିନ୍ତୁ ବାଲାନ୍ସ ଖଟା ମିଠାର ବାଲାନ୍ସ ଅନୁସାରେ ମୁଁ ଚିନି 2 ଚାମଚ ନେଇଛି। ତ ଏଠି ବଡ଼ ଚାମଚରେ 2 ଚାମଚ ରିଫାଇଣ୍ଡ କୁକିଂ ଅଏଲ୍ ନେଇଛି। ତ ଏଠି ମୁଁ ଖଟା ଦହି ଗୋଟେ ଯେଉଁ ମେଜରିଂ କପ୍ରେ ନେଇଥିଲି ତା'ର ଅଧ କପ୍ ମୁଁ ଦହି ନେଇଛି। ଆକୁ ଭଲସେ ଗୋଳେଇ ନେବା। ଖଟା ଦହି ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ଖଟା ଦହି ନାହିଁ, ଆପଣ ଏଠି ଲେମ୍ବୁ ୟୁଜ୍ କରିପାରିବେ, ସାଇଟ୍ରିକ୍ ଏସିଡ଼୍ ୟୁଜ୍ କରିପାରିବେ। ତ ଦହି ପରେ ମୁଁ ଆଉ ଯେତିକି ଦରକାର ଘୋଳ ପାଇଁ ମୁଁ ସେ ଅନୁସାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେଉଛି। ଯଦି ମୋ ରେସିପି ଭଲ ଲାଗୁଛି ତ ମୋ ରେସିପିକୁ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେ ନାହିଁ। ତ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲସେ ଗୋଳେଇ ନେଉଛି। ଯେତେ ଭଲସେ ଗୋଳେଇବେ ସେଇ ଢୋକଲାଟା ସେତେ ସ୍ପଞ୍ଜି ହେବ। ତ ଆକୁ 10 ମିନିଟ୍ ପାଇଁ ମୁଁ ରେଷ୍ଟରେ ରଖିଛି, ଭଲସେ ଫୁଲିଯିବ ଯେମିତି। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଆକୁ ତେଲରେ ଭଲସେ ଗ୍ରୀସ୍ କରିନେବା। ଆପଣ ଯେକୌଣସି ଥାଳି କିମ୍ବା ଯେକୌଣସି ଟିଫିନରେ ଆପଣ ସେଟ୍ କରିପାରିବେ। ଦେଖନ୍ତୁ, ଆଉ ଟିକେ ବହଳିଆ ହେଇଯାଇଛି। ତ ଆପଣ ଏଠି ଚାହିଁଲେ ଖାଇବା ସୋଡ଼ା ୟୁଜ୍ କରିପାରିବେ। ମୁଁ ଏଠି ଇନୋ ଫ୍ରୁଟ୍ ସଲ୍ଟ ନେଇଛି। ଇନୋରୁ ଅଧ ଗୋଟେ ପ୍ୟାକେଟ୍ରୁ ମୁଁ ଅଧେ ଏଠି ଆଡ଼୍ କରିଛି। ତ ଏଠି ଟିକେ ପାଣି ଆଡ଼୍ କରିଛି, ତାକୁ ଭଲସେ ଗୋଳେଇ ନେବା। ଇନୋ ଆଡ଼୍ କରିବାର ସାଙ୍ଗେ ସାଙ୍ଗେ ଆକୁ ଆମେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଦୁଇଥର ଟ୍ୟାପ୍ କରିଦେବା, ଭିତରେ କାଳେ ବବଲ୍ସ ଥିବ, ଫାଙ୍କା ଥିବ, ତ ସେଇ ଅନୁସାରେ ଦୁଇଥର। ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ପକେଇଛି, ଏଇଟା ରାଗ ପାଇଁ ନୁହଁ, ଟିକେ କଲରଫୁଲ୍ ଦିଶିବ। ତ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚ ନେଇଛି, ପାଣି ଗରମ କରିବାକୁ ରଖିଦେଇଥିଲି, ତାକୁ ଗୋଟେ ଷ୍ଟାଣ୍ଡ ଦେଇଛି। ଆପଣ କୌଣସି ଗିନା ବି ଭିତରେ ରଖିପାରିବେ, ଆରାମସେ ଆକୁ ରଖିବା। ତ ମୁଁ କହିବି କରେଇଠୁ ଷ୍ଟିମ୍ କରିବା ଦ୍ୱାରା ଯେତେ ଭଲ ଫୁଲି ନଥାଏ, ତ ଆପଣ ଇଟିଲି ଛାଞ୍ଚରେ କରିବେ ବହୁତ ଭଲସେ ଫୁଲିବ। ତ ଆକୁ ହାଇ ଫ୍ଲେମ୍ରେ ମୁଁ 5 ମିନିଟ୍ ବସେଇଥିଲି, ତ ତାପରେ ଲୋ ଫ୍ଲେମ୍ କରିଦେଇଥିଲି। ଏଠି 20 ମିନିଟ୍ ପରେ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଫୁଲି ଯାଇଛି। ଚେକ୍ କରିବା ପାଇଁ ଆପଣ ଟୁଥପିକ୍, କୌଣସି ଛୁରୀ ଆକୁ ଭିତରେ ଇନସର୍ଟ କରିକି ଦେଖିପାରିବେ। ଦେଖନ୍ତୁ, ଛୁରୀଟା କ୍ଲିନ୍ ଆସିଛି। ତ ଚାଲନ୍ତୁ ଢୋକଲାକୁ ବାହାର କରିନେବା। ଏଠି ବହୁତ ଗରମ ଅଛି, ଆକୁ ଥଣ୍ଡା ହେବାକୁ ଦେବା। ତାକୁ କୌଣସି ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିବାନି, କାରଣ ଏଠି ଆମେ ଯେଉଁ ତଡ଼କାଟା ଦେବା ଆ ଭିତରେ ଭଲସେ ଅବଜର୍ଭ ହେଇପାରିବ। ତାକୁ ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ କାଟିପାରିବେ। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ରିଫାଇନ୍ ତେଲ ଆଡ଼୍ କରିଛି, ହେଙ୍ଗୁ ଦେଇଛି। ତ ଅଧ ଚାମଚ ସୋରିଷ ଫୁଟିବାକୁ ଦେଲି। ଆପଣ ଯେତିକି ରାଗ ଚାହିଁବେ ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି 3ଟା କଞ୍ଚା ଲଙ୍କା ନେଇଛି। ଆଉ ଭୁର୍ସୁଙ୍ଗା ପତ୍ରକୁ କାଟିକି ନେଇଛି, ଆଉ ଫ୍ଲେଭରଟା ବହୁତ ଭଲ ଆସିବ। ତ ଏଠି ଅଧ କପ୍ ପାଣି ମୁଁ ଦେଇଛି। ତ ଯଦି ଆପଣ ଚାହିଁବେ ଏଠି ଆଉ ଚିନି, ଲେମ୍ବୁ, ଖଟା ଆପଣଙ୍କୁ ଯଦି ଦରକାର ଏଠି ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରିଛି। ଏସବୁ ଭଲସେ ଗୋଟେ ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଏଠି ଢୋକଲାଟା ଥଣ୍ଡା ଥିବା ଅବସ୍ଥାରେ ଏ ଗରମ ଯେଉଁ ଆମେ ତଡ଼କାଟା ଦେଲେ ତା ଉପରେ ଆଡ଼୍ କରିନେବା। ଏସବୁ ପାଣି ଥାଳିରେ ଯଦି ଆପଣ କାଢ଼ି ଦେଇଥାନ୍ତେ ପାଣି ଯାକ ବାହାରକୁ ବାହାରି ଯାଇଥାନ୍ତା, କିନ୍ତୁ ଏଇ ପାଣି ଯାକ ଆ ଭିତରେ ହିଁ 5 ମିନିଟ୍ ପରେ ଦେଖିବେ ସବୁ ଢୋକଲା ପୁରା ମିଶି ଯାଇଥିବ, ପୁରା ସଫ୍ଟ ହେଇଯାଇଥିବ। କିଛି ଗାର୍ନିସିଂ ପାଇଁ ଧନିଆ ପତ୍ର ମୁଁ ଏଠି ଆଡ଼୍ କରିଛି। ଦେଖନ୍ତୁ, 5 ମିନିଟ୍ ପରେ ପାଣି ମାନେ ଟିକେ ବି ପାଣି ନାହିଁ, ବହୁତ ସଫ୍ଟ ହେଇଛି। ନିଶ୍ଚୟ ବନେଇବେ ଘରେ। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ।